So hello friends, welcome back to my mini vlog. ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ। ଆମର ଗୋଟେ ଇଭେଣ୍ଟ ହଠାତ୍ କିନା ଆସିକି ପହଞ୍ଚି ଯାଇଥିଲା। ତ ଦେଇ ପୁରା ଏକଦମ ସେ ଟେନସନ୍ ହେଇକି ଥିଲା କି ଏଇ କାମ କେମିତି କ'ଣ କରିବା, କ'ଣ ନାହିଁ। ମୁଁ ତାକୁ କହିଲି, "ଦେଇ, ଜଷ୍ଟ ଚିଲ୍ ଆଉଟ୍, हम है तो क्या गम है।" ତ ମୋତେ ଯାହା ବି ଟିକେ ଟିକେ ଆସୁଥିଲା and ଗୁଣ୍ଡୁକୁ ଯାହା ବି ଟିକେ ଟିକେ ଆସୁଥିଲା, ସେଇଟା ଆମେ ଫର୍ଷ୍ଟ ୱାର୍କଟା ମ୍ୟାନେଜ୍ କରିଦେଲୁ, because ପିଲା ଅଲରେଡ଼ି ବ୍ୟସ୍ତ ଥିଲେ ଆମର ଦୁଇଟା ସେକେଣ୍ଡ ୱାର୍କ ପାଇଁ। ତ ଏଇଟା କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆମ ଫର୍ଷ୍ଟ ୱାର୍କଟା। Then here it is our second work. Second work ସାରି ସାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଥର୍ଡ଼ ୱାର୍କରେ। ଥର୍ଡ଼ ୱାର୍କର ଥିମ୍ ଥିଲା ଫୁଟବଲ୍ ଥିମ୍। ଆଣ୍ଡ ସେଇଟା ସାରିକି ମୁଁ ବାହାରି ଯାଇଥିଲି ମୋର ନ୍ୟୁ ଜର୍ଣ୍ଣି, ଯେଉଁଟାକି ମୁଁ ଷ୍ଟାର୍ଟ କରିଛି, ମୋ ଲାଇଫ୍ର ନ୍ୟୁ ଜର୍ଣ୍ଣି ଯେଉଁଟା ମୁଁ ଷ୍ଟାର୍ଟ କରିଛି। ତ ମୁଁ ବାହାରି ଯାଇଥିଲି ବାଲେଶ୍ୱର। ତ ମୋ ଶୋ ପଡ଼ିଥିଲା ବାଲେଶ୍ୱରରେ। ତ ଜାଣିପାରୁଥିବେ ତ, ଦିନ ଯାକ ପୁରା ବିଜି ସ୍କେଡ୍ୟୁଲ୍ ଥିଲା। ଗୁଣ୍ଡୁ, ହାପି, ମୁଁ, ଦେଇ, ଆମେ ଚାରିଜଣ ଯାକ ବାହାରି ଯାଇଥିଲୁ। ତ ଶୋଇବା ପାଇଁ ଜମା ବି ଟାଇମ୍ ମିଳିନଥିଲା। ତ ମୁଁ ସେ ଗାଡ଼ିରେ ହିଁ ଶୋଇପଡ଼ିଥିଲି ଆଣ୍ଡ ଗାଡ଼ିରେ ହିଁ ମୁଁ ନେଇ ଆସିଥିଲି ବିନା ପିଆଜ ରସୁଣ, ଯେହେତୁ କାର୍ତ୍ତିକ ମାସ ଚାଲିଛି। ତ ଗାଡ଼ିରେ ମୁଁ ରୋଲ୍ ବି ନେଇ ଆସିଥିଲି ଆଣ୍ଡ ଗାଡ଼ିରେ ହିଁ ମୁଁ ଡିନର୍ କରିଦେଲି। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଥିଲି ବାଲିଆପାଳ, ବାଲେଶ୍ୱରର। ତ ଏଇଠି ଦେଖିଥିବେ, ଗୁଣ୍ଡୁ ମୋ ବ୍ୟାଗ୍ ନେଇକି ଯାଉଛନ୍ତି ଆଣ୍ଡ ପାର୍ଟି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଟାଣ୍ଟାଣା, ମୁଁ ଏଇଠି ଆସିକି ଶୀଘ୍ର ଶୀଘ୍ର ମେକଅପ୍ ହେଇଗଲି ମୋର ଫର୍ଷ୍ଟ ସିନ୍ ପାଇଁ। ତ ଯେଉଁମାନେ କାଳରାତି ଦେଖିନାହାନ୍ତି ସାଙ୍ଗମାନେ, ଶୀଘ୍ର ଶୀଘ୍ର ଆସିକି ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ବର୍ଷାଙ୍କୁ, ଯିଏକି ମୋର କୋ ଆର୍ଟିଷ୍ଟ। ତ ଫ୍ରି ଟାଇମ୍ରେ ଆମେ ଗର୍ଲସ ମାନେ ଟିକେ ଏମିତି ମଜାମସ୍ତି କରିଦେଉଥିଲୁ ଆଣ୍ଡ ଟିକେ ମୁଁ ସେଲ୍ଫି ବଗେରା ନେଇଯାଇଥିଲି। ସୋ ଏଇଠି ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ସୋଫି ଦିଦିଙ୍କୁ, ଯିଏକି ମୋର ସେକେଣ୍ଡ ସିନ୍ ବେଳକୁ ସିଏ ବି ରେଡ଼ି ହେଉଥିଲେ ତାଙ୍କ ପାର୍ଟ ପାଇଁ। ସୋ ଏଇଠି ଆପଣମାନେ ଏନ୍ଜୟ କରନ୍ତୁ ମୋ ଆକ୍ଟିଂରେ।
କିଏ କାହାର ସ୍ୱାମୀ?
ମୁଁ ତାଙ୍କ ସ୍ତ୍ରୀ। ତମେ ଭଲସେ ଜାଣିଛ, ମୁଁ ତାଙ୍କ ସ୍ତ୍ରୀ ଭାବରେ ଅଭିନୟ କରୁଥିଲି।
ତୋ ଭଳି ଅଭିନେତ୍ରୀ ସ୍ତ୍ରୀ ମୋର ଦରକାର ନାହିଁ। ତୋ ଭଳି ମୁଗ୍ଧ ରାକ୍ଷସର ସ୍ୱାମୀ ହବା ମୋର ଆବଶ୍ୟକ ନାହିଁ।